ମାନେ ଯେଉଁଟାକି ମୋର ଗୋଟେ ସ୍ୱପ୍ନ ଥିଲା, ଫାଷ୍ଟ ଆସିଲା ପରେ, ଏଇ ଚେୟାର ପାଇଲା ପରେ ମୁଁ ସବୁବେଳେ କହି ଆସିଛି ଯେ ବାସୁଦେବପୁର ମ୍ୟୁନିସିପାଲିଟି କେମିତି ଏକ ନମ୍ବର ମ୍ୟୁନିସିପାଲିଟିରେ ପରିଣତ ହେବ। ଆଉ ଏଇଟା ଜଷ୍ଟ ଗୋଟେ ଫାଷ୍ଟ ଷ୍ଟେପ୍, କିନ୍ତୁ ମୁଁ କେବେ ଭାବିନଥିଲି ଏତେ ଶୀଘ୍ର ଆମକୁ ଏଇ ଆଚିଭମେଣ୍ଟ ମିଳିବ। ଅଲ୍ ଇଣ୍ଡିଆରୁ ଆସିଥିଲେ ଲୋକ ସେଠି। ଯେତେବେଳେ ବାସୁଦେବପୁର ନାଁ ଡକା ହେଲା, ମୁଁ ତ ଖୁସିରେ ବହୁତ କାନ୍ଦି ପକେଇଲି ସେଠି। ଆଉ ପୁଣି ସ୍ୱଚ୍ଛ ଭାରତ ଆମ୍ବିସନ୍ ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଥିଲା, ଆମର ମାନନୀୟ ପ୍ରଧାନମନ୍ତ୍ରୀ, ସ୍ୱଚ୍ଛ ଭାରତ ଅଭିଯାନ, ସେଥିରେ ଆମକୁ ପୁରସ୍କୃତ କରାଗଲା। ତେଣୁ ଏଇଟା ଅଲ୍ ଓଭର ବାସୁଦେବପୁର ପାଇଁ ବହୁତ ଗର୍ବିତର କଥା।
ବାସୁଦେବପୁର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ ବଳିଦାନର ମାଟି। ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଉପଲକ୍ଷେ ଏକ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଗଲା। ଏଠି ଆମର ମ୍ୟୁନିସିପାଲିଟିର ଯିଏ ଅଧ୍ୟକ୍ଷା ଅଛନ୍ତି ଆମର ନିବେଦିତା ବେହେରା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରୁଛି। ଆଜି କେନ୍ଦ୍ର ସରକାରଙ୍କ ଠାରୁ ବାସୁଦେବପୁର ମ୍ୟୁନିସିପାଲିଟି ଏକ ସ୍ୱଚ୍ଛ ସହର ଭାବରେ ମଧ୍ୟ ପୁରସ୍କୃତ ପାଇଛି। ତେଣୁ ବାସୁଦେବପୁରବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ ଏବଂ ଆଜି ମା ଦୁର୍ଗତି ନାଶିନୀ ଦୁର୍ଗତି ଦୁର୍ଗାଙ୍କର ମଧ୍ୟ ସପ୍ତମୀ ପୂଜା। ଏହି ଉପଲକ୍ଷେ ସବୁ ବାସୁଦେବପୁରବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଏବଂ ମୋ ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ସାଂସଦ ହିସାବରେ ଆପଣ ଗୋଟେ ବଡ଼ ପାଚ ଲଗେଇଲେ ଶହୀଦମାନଙ୍କର ଉଦ୍ଦେଶ୍ୟରେ, ଶହୀଦମାନଙ୍କର ସମ୍ମାନ ଉଦ୍ଦେଶ୍ୟରେ, ଗୋଟେ ବାସୁଦେବ ପାଇଁ ଗୋଟେ ଖୁସିର ଖବର। କିନ୍ତୁ ବାଞ୍ଛାନିଧି ମହାନ୍ତିଙ୍କର ପ୍ରତିମୂର୍ତ୍ତି ପାଇଁ ଆପଣ କିଛି ପ୍ରଚେଷ୍ଟା କରିବେ?
ବାଞ୍ଛାନିଧି ମହାନ୍ତି ମଧ୍ୟ ଏକ ସ୍ୱାଧୀନତା ସଂଗ୍ରାମୀ, ସେ ମଧ୍ୟ ବଳିଦାନ ଦେଇଥିଲେ। ତାଙ୍କର ଯେଉଁ ସେତେବେଳେ ଗୀତି କବିତା, ଇଂରେଜମାନଙ୍କର ତାଙ୍କର ଯେଉଁ ଗୀତି କବିତା ମାଧ୍ୟମରେ ସେ ଏମିତି ଅଗ୍ନିବର୍ଷା କରିଥିଲେ ଯେ ଇଂରେଜମାନେ ଆମ ଦେଶକୁ ଛାଡ଼ିକି ପଳାଇ ଯାଇଥିଲେ। ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେ ମଧ୍ୟ ଏ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଥିଲେ। ବାଞ୍ଛାନିଧି ମହାନ୍ତି ଚକଲା ଭାବରେ ଏକ ସ୍ଥାନ ମଧ୍ୟ ସେଠି କରାଯାଇଛି। ନିଶ୍ଚୟ ଆଗାମୀ ଦିନରେ ବାଞ୍ଛାନିଧି ମହାନ୍ତିଙ୍କର ପ୍ରତିମୂର୍ତ୍ତି ହେବ। ମୁଁ ସାଂସଦ ଭାବରେ ସବୁ ପ୍ରକାର ସହଯୋଗ ଜାରି ରଖିବି।